ମଝିରେ ଆଉ ମାତ୍ର ଗୋଟିଏ ଦିନ, 19ରୁ ମାଟ୍ରିକ ପରୀକ୍ଷା। ସେଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କପି ରୋକିବା ସହ କୋଶ୍ଚିନ୍ ପେପର କିଭଳି ଲିକ୍ ନ ହେବ, ତା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଏକ୍ଜାମିନେସନ୍ ଅବଜର୍ଭରଙ୍କ ଉପସ୍ଥିତିରେ ଖୋଲାଯିବ ପ୍ରଶ୍ନପତ୍ର ପ୍ୟାକେଟ୍। ସେଥିରେ 2 ଜଣ ପରୀକ୍ଷାର୍ଥୀଙ୍କ ଦସ୍ତଖତ ବି ରହିବ। କପି ରୋକିବା ପାଇଁ ପ୍ରଥମ ଥର ପାଇଁ ନିୟୋଜିତ ହେବେ ଅଧ୍ୟାପକ।
19ରୁ ଆରମ୍ଭ ହୋଇଯିବ ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍। ଏଥର ପରୀକ୍ଷା ଦେବେ ମୋଟ 5,60,905 ଜଣ ପରୀକ୍ଷାର୍ଥୀ। ଚଳିତ ବର୍ଷ କପି ରୋକିବା ସହ କୋଶ୍ଚିନ୍ ପେପର ଲିକ୍ ହେବା ଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ, ତା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଏଥର 2888ଟି ପରୀକ୍ଷା କେନ୍ଦ୍ର ଲାଗି ନିୟୋଜିତ ହେବେ ଏକ୍ଜାମିନେସନ୍ ଅବଜର୍ଭର। ସେମାନଙ୍କ ଉପସ୍ଥିତିରେ ଏବଂ ପରୀକ୍ଷା ହଲ୍ରେ ହିଁ ଖୋଲିବ କ୍ୱେଶ୍ଚିନ୍ ପ୍ୟାକେଟ୍। ୟୁପିଏସ୍ସି ଏବଂ ଓପିଏସ୍ସି ଢାଞ୍ଚାରେ କ୍ୱେଶ୍ଚିନ୍ ପେପର ଖୋଲିଲା ବେଳେ 2 ଜଣ ପରୀକ୍ଷାର୍ଥୀ ସେଥିରେ ଦସ୍ତଖତ କରିବେ। ଏହାଛଡ଼ା ଏକ୍ଜାମିନେସନ୍ ସେଣ୍ଟର ଭିତରକୁ ମୋବାଇଲ ଫୋନ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏପରିକି ସେଣ୍ଟର ସୁପରିଟେଣ୍ଡେଣ୍ଟ ମଧ୍ୟ ପରୀକ୍ଷା ବେଳେ ମୋବାଇଲ ଫୋନ୍ ନିଜ ପାଖରେ ରଖିପାରିବେ ନାହିଁ।
ବର୍ତ୍ତମାନ ସଂଖ୍ୟା ହେଉଛି 5,60,905। ଏହି ସବୁ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ନିର୍ଦ୍ୱନ୍ଦ୍ୱରେ ସେମାନେ ଯାଇକି ପରୀକ୍ଷା ଦିଅନ୍ତୁ। ତାଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ କୌଣସି ଅସୁବିଧା ନାହିଁ। ଆମେ ଏ ବର୍ଷ କରିଛୁ, ଜଣେ ଆଇଡେଣ୍ଟିଫାଇଂ ଟିଚର ନିଜ ସ୍କୁଲରୁ ଯିବ ସେଣ୍ଟରକୁ, ସିଏ ଯାଇକି ସେଠି କୌଣସି ଅସୁବିଧା ହେଲେ ସେ ଯାଇକି ସେଠି ଇଏ କରିବ, ଆଇଡେଣ୍ଟିଫାଇ କରିଦେବ ନା ଏଇଟା ଆମର ପ୍ରକୃତ ପିଲା, ତାହେଲେ କୌଣସି ଅସୁବିଧା ହେବନି।
ପରୀକ୍ଷା ବେଳେ କପି ରୋକିବା ଲାଗି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ଲାଗି 118 ଜଣ ଅଧ୍ୟାପକ ସ୍କ୍ୱାଡ୍ ଭାବେ ନିଯୁକ୍ତ ହେବେ। ସମ୍ବେଦନଶୀଳ କେନ୍ଦ୍ର ଭାବରେ ଚିହ୍ନଟ 1000 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପ୍ରାୟ ସମସ୍ତ ପରୀକ୍ଷା କେନ୍ଦ୍ର ନିକଟରେ ପୁଲିସ ପାଟ୍ରୋଲିଂ କରିବ। ତେବେ ସମସ୍ତ ପରୀକ୍ଷାର୍ଥୀଙ୍କ ପାଖରେ ଆଡମିଟ୍ କାର୍ଡ ପହଞ୍ଚି ସାରିଛି। ଯେଉଁ ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ପାଇନାହାନ୍ତି, ସେମାନଙ୍କ ପାଇଁ ସ୍କୁଲର କେହି ଶିକ୍ଷକ ସାର୍ଟିଫାଏ କଲେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ମିଳିପାରିବ ବୋଲି ବୋର୍ଡ ସମ୍ପାଦକ କହିଛନ୍ତି।
ଆମେ କରିଛୁ, ଦୁଇ ଥାକିଆ ଇଭାଲୁଏସନ୍ କରିଛୁ। ଗୋଟେ ଚେକର ଆଉ ମେକର ସିଷ୍ଟମ୍ କରାଯାଇଛି। ସେମାନେ କୋଶ୍ଚିନ୍ ଦେଖି ସାରିଲା, ଆନ୍ସର୍ ସିଟ୍ ଦେଖି ସାରିଲା ପରେ ସେମାନେ ଚେକର ତାକୁ ପ୍ରଥମେ ଦେଖିବେ କେତେ ନମ୍ବର କିଏ କରିଛନ୍ତି। ପୁଣି ସେଟା ଆମର ପାସ୍ ହେଇଯିବ, ମେକରକୁ ପାସ୍ ହେଇଯିବ। ସେ ହେଇଗଲା ପରେ ଆମର ଯେଉଁ 69 ଇଭାଲୁଏସନ୍ ସେଣ୍ଟର ଅଛି, ସେଇଠୁ ଆମେ ତାପରେ ସର୍ଭରକୁ ପଳାଇବ। ଆମେ ଇମିଡ଼ିଏଟଲି ବି ଆମେ ପାଇଯିବୁ, ଇଭାଲୁଏସନ୍ର ଡାଟା ପାଇଯିବୁ ଏବଂ ଆମେ ଅତି ଶୀଘ୍ର ଆମର ଯେଉଁ ପିଲାମାନଙ୍କ ରେଜଲ୍ଟ ଯେଉଁ ଅଛି, ଅତି ଶୀଘ୍ର ଆମେ ଏ ବର୍ଷ ତାଙ୍କ ପିଲାମାନଙ୍କ ରେଜଲ୍ଟ ବି ଜଣାଇବୁ।
ମାର୍ଚ୍ଚ ମାସ 2 ତାରିଖରେ ସରିବ ମାଟ୍ରିକ ପରୀକ୍ଷା ଏବଂ 18 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 10 ତାରିଖରେ ଶେଷ ହେବ। ଏଥର ଚେକର ଏବଂ ମେକର ବ୍ୟବସ୍ଥା ଲାଗୁ ହେବ, ଯାହାଦ୍ୱାରା ନିର୍ଭୁଲ ଭାବେ ଖାତା ଦେଖା ହୋଇପାରିବ ବୋଲି ଆଶା ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।